ପାରାଦୀପର ମାଛ ଦାମ ୬.୫ ଲକ୍ଷ। ଏ ମାଛ କିଲୋ ୨୩,୦୦୦ ଟଙ୍କା। ୨୮ କେଜି ଓଜନ ତେଲିଆ ବୋରେଇ ମାଛ ୬ ଲକ୍ଷରୁ ଅଧିକ ଦାମରେ କିଣିଲେ ମୁମ୍ବାଇର ଜଣେ ବ୍ୟବସାୟୀ। ଇଏ ଏମିତି ମାଛ ଯାହାର କିଲୋ ୨୩,୦୦୦ ଟଙ୍କା। ଆଉ ଏ ମାଛଟିର ଓଜନ ହେଉଛି ୨୮ କିଲୋଗ୍ରାମ। ପାରାଦୀପ ଅଠରବାଙ୍କୀ ବାଲିପ୍ଲଟ ମାଛ ଗଦିରେ ନିଲାମ ହୋଇଛି ୨୮ କେଜି ଓଜନର ଏହି ତେଲିଆ ବୋରେଇ ମାଛ। ଏହି ୨୮ କେଜି ମାଛଟିର ମୋଟ ଦାମ ହେଉଛି ୬,୪୪,୦୦୦ ଟଙ୍କା। ମୁମ୍ବାଇର ଜଣେ ବ୍ୟବସାୟୀ ଏହି ମାଛକୁ କିଣିଛନ୍ତି।
ଭାବୁଛୁ ସେଇଆ, ସେ ସେଗୁଡ଼ା ବାହାର କଣ୍ଟ୍ରି ଯାଉଛି, ତାର ଯେଉଁଟା ପୁଟିଟା ବାହାରୁଛି, ସେଇ ପୁଟି ଅନୁସାରେ ଅଣ୍ଡିରା ପୁଟି, ମାଇ ପୁଟି, ତା ସେଇ ହିସାବରେ ମାଛ ଦାମ। ଆପଣ ଦେଖନ୍ତୁ, ଗୋଟିଏ 23,000 ଟଙ୍କା ଯାଉଛି, ସେଇ ମାଛ ଗୋଟେ ଯାଉଛି 4200। ତେଣୁ ଅଣ୍ଡିରା ମାଛ ଯେଉଁ ପୁଟିଟା, ସେଗୁଡ଼ାକ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଚାହିଦା ଅଛି। ସେଗୁଡ଼ା ଔଷଧ, କୌଣସି ଗୋଟେ ଔଷଧ ଇଏରେ ଲାଗୁଛି, ତେଣୁ ସେଥିପାଇଁ ସେ ମାଛର ବହୁତ ଚାହିଦା ଅଛି। ତେଣୁ ସେମାନେ ସେ ଯେଉଁ କମ୍ପାନୀ ବାଲା ନେଇଯାଉଛନ୍ତି, ସେମାନେ ନେଇକରି ବାହାର ଦେଶକୁ ସପ୍ଲାଏ କରୁଛନ୍ତି।
ଏହା ବ୍ୟତୀତ ଆହୁରି ୩୯ କେଜିର ୩ଟି ମାଛ କିଲୋ ପିଛା ୪,୨୦୦ ଟଙ୍କା ହିସାବରେ ବିକ୍ରି ହୋଇଛି ବୋଲି ସୂଚନା ମିଳିଛି, ଯାହାକୁ ମୋଟ ୧,୬୩,୮୦୦ ଟଙ୍କାରେ କିଣିଛନ୍ତି ଆଉ ଜଣେ ବ୍ୟବସାୟୀ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।